ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ନାୟକପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ସମ୍ୱନିତ ଶିଶୁ ବିକାଶ ପ୍ରକଳ୍ପ ଗୋଲାମୁଣ୍ଡା ତରଫରୁ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମରେ ଗରମ ପୋଷାକ, ଜୋତା, ମୌଜା ଓ ବଣ୍ଟନ କରାଯାଇଛି। ଉକ୍ତ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ମୁଖ୍ୟ ଅତିଥି ଚେୟାରମ୍ୟାନ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ପଞ୍ଚାୟତ ସରପଞ୍ଚ ରୁକ୍ମଣୀ ମଙ୍ଗରାଜ, ସିଡିପିଓ ପୁଷ୍ପାଞ୍ଜଳି ମ୍ୟାଡାମ ଓ ଅଙ୍ଗନବାଡ଼ି ପୁଷ୍ପା ମୁଣ୍ଡଙ୍କ ଉପସ୍ଥିତିରେ ଆଜି ଶିଶୁ ଦିବସ ଅବସରରେ ମୁଖ୍ୟ ଅତିଥିମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ଫୁଲମାଳା ଅର୍ପଣ କରି କେମିତି ଶିଶୁମାନେ ଏହି ଥଣ୍ଡା ଦିନରେ ସୁରକ୍ଷିତ ରହିବେ ତାହା ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା ଶିଶୁମାନଙ୍କୁ ଜୋତା, ମୌଜା, ଗରମ ପୋଷାକ, ସାନିଟାଇଜର, ମାସ୍କ 72 ଜଣଙ୍କୁ ବାଣ୍ଟିବା ସହ ଏହି ମହାମାରୀ କରୋନାରେ କେମିତି ସଚେତନ ରହିବେ ତାହା ଛୁଆମାନଙ୍କୁ ସଚେତନ କରିବା ଦେଖିବାକୁ ମିଳିଥିଲା ଓ ଶିଶୁମାନଙ୍କୁ ଚୌକିରେ ବସାଇ ମିଠା କଦଳୀ ଜଳଖିଆ ଦେଇ ଆନନ୍ଦ ସହ ଘରକୁ ପଠାଇଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।